ଜୁଏଲାରି ଦୋକାନ ମାଲିକଙ୍କ ସହ ପରିବାରକୁ ଆକ୍ରମଣ କରି ଘରୁ କଳାକନା ବୁଲାଇଲେ ଦୃବୁର୍ତ୍ତ। ଗତକାଲି ବିଳମ୍ବିତ ରାତିରେ 5ରୁ ଉର୍ଦ୍ଧ୍ୱ ଦୃବୁର୍ତ୍ତ ଖଇରା ଅଞ୍ଚଳର ଜଣେ ଜୁଏଲାରି ମାଲିକଙ୍କ ଘରୁ ଡକାୟତ କରି ଫେରାର ହୋଇଯାଇଛନ୍ତି। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ପ୍ରହରାଜପୁର ଗ୍ରାମର ଜୁଏଲାରି ମାଲିକ ସଞ୍ଜୟ ସାହୁ ତୁଡ଼ିଗଡ଼ିଆ ବଜାରରେ ଶଙ୍କର ଜୁଏଲାରି ନାମକ ଏକ ସୁନା ରୂପା ଅଳଙ୍କାର ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ଗତକାଲି ଦୋକାନ ବନ୍ଦ କରି ଘରେ ଖାଇ ଶୋଇବା ପରେ ରାତି 2ଟା ସମୟରେ ଘର କବାଟ ଓ ଗ୍ରିଲ୍ ଭାଙ୍ଗି ଘରେ ପଶି ଘରେ ଥିବା ସଞ୍ଜୟ, ସଞ୍ଜୟଙ୍କ ମା ଓ ସ୍ତ୍ରୀ ଓ ଛୋଟ ପିଲା ଥିବା ଲୋକଙ୍କୁ ପ୍ରଥମେ ବାନ୍ଧି ମୋବାଇଲ ଛଡ଼ାଇ ନେଇଥିଲେ। ପରେ ବନ୍ଧୁକ, ଭୁଜାଲି ଓ ବ୍ୟାଟରେ ଆକ୍ରମଣ କରି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ସମେତ ଟଙ୍କା ଲୁଟ୍ କରି ନେଇଯାଇଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ହୋଇ ସଞ୍ଜୟଙ୍କ ମା ନୀଳିମା ସାହୁ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଔପଦା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ଲୁଟ୍ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ଲୋକେ ପୋଲିସ ପେଟ୍ରୋଲିଂକୁ ଅଧିକ ଜୋରଦାର କରିବାକୁ ଦାବି କରିଛନ୍ତି।
କୁମାର ସାହୁ, ପ୍ରହରାଜପୁର, ତୁଡ଼ିଗଡ଼ିଆ।
କ'ଣ ହେଇଛି ଘଟଣା, କ'ଣ କହିବେ?
ସାର୍, କାଲି ରାତିରେ କିଛି 5 ଜଣ ଆପଣଙ୍କର ଇଏ ଆପଣ ମୁଖା ପିନ୍ଧା ଅଛି, ଇଏ ଆପଣଙ୍କର କିଛି ହେଉଛି ଆପଣ ଇଏ ଆପଣ ଲୋକ ଆସିଥିଲେ, ଆମ ଘରକୁ ଆସିଥିଲେ, କବାଟ ଭାଙ୍ଗି ଦେଇଛନ୍ତି, ଗ୍ରିଲ୍ ଭାଙ୍ଗି ଦେଇକି ଆମ ଘରେ ପଶିଛନ୍ତି। ମୋତେ ଆପଣ ହେଉଛି ଆପଣ ବନ୍ଧୁକ ଦେଖେଇଲେ, ଆପଣ ଇଏରେ ପିଟିଲେ, ଆପଣ ବ୍ୟାଟ୍ରେ ପିଟିଲେ। ପିଟିଲା ପରେ ହେଉଛି ମୋର ହେଉଛି ଘରେ ଯେତିକି ଆପଣ ଗହଣା ଥିଲା, ମୋର ଗୋଟେ ହେଉଛି ଆପଣ ତୁଡ଼ିଗଡ଼ିଆରେ ଗୋଟେ ଆପଣ ସୁନା ଦୋକାନ, ଆପଣ 700-800 ଗ୍ରାମ ଭଳିଆ ସୁନା ଥିଲା, 1 କିଲୋ ଭଳିଆ ଆପଣ।
ଦୋକାନ ନାଁ କ'ଣ?
ତୁଡ଼ିଗଡ଼ିଆରେ ଆଜ୍ଞା ହେଉଛି ଆପଣ ଶଙ୍କର ଜୁଏଲାରୀ।
ଆଚ୍ଛା, ଦେଇକି ତାପରେ କ'ଣ?
ହେଉଛି ମୋର ହେଉଛି ଆପଣ ଇଏ ଥିଲା, ଆପଣ ହେଉଛି ଆପଣଙ୍କର ଇଏ ଆପଣ ସାନ ଭଉଣୀଙ୍କର ହେଉଛି କିଛି ଆପଣ ଗହଣା ଥିଲା, ଆଉ ହେଉଛି ମୋ ଛୁଆ, ହେଉଛି ମୋ ମା, ଆଉ ହେଉଛି ମୋ ସ୍ତ୍ରୀ ଯେତିକି ଆପଣ ଗହଣା ପିନ୍ଧିଥିଲେ ପ୍ରାୟ ଆପଣ 100 ଗ୍ରାମ ଭିତରେ ଧରନ୍ତୁ ହେଉଛି ଆପଣ କିଛି ପଇସା ହେବ, ପ୍ଲସ୍ ଆପଣ କିଛି ଆପଣ କ୍ୟାସ୍ ଥିଲା, ଆପଣ ଲକ୍ଷେ ଟଙ୍କା ଭଳିଆ ଥିଲା, କ୍ୟାସ୍ ଥିଲା, ସବୁ ଆଜ୍ଞା ନେଇଯାଇଛନ୍ତି।
ମୋଟାମୋଟି ଉପରେ କେତେ ଗ୍ରାମ ଗହଣା, କେତେ କ୍ୟାସ୍?
ସାର୍, ସୁନା ଆଉ ବୋଧେ ଆପଣ ପାଖାପାଖି ଆପଣ ହେବ, ଆପଣ ହେଉଛି ଆପଣଙ୍କର ପାଖାପାଖି ଆପଣ ହେଉଛି 700-800 ଗ୍ରାମ ହେଉଛି ଆପଣ କ୍ୟାସ୍ ଆପଣଙ୍କର ହେଉଛି ଆପଣ ଇଏ ଆପଣ ହେଉଛି ଆପଣ ଇଏ ଆଜ୍ଞା, ଆପଣ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ରୂପା ଫୁପା କିଛି ଥିଲା?
ରୂପା ସାର୍ ଥିଲା, 1 କିଲୋ ରୂପା ଥିଲା।
1 କିଲୋ ରୂପା।
ମୋ ସ୍ତ୍ରୀ ପିନ୍ଧିଥିବା ଗହଣା।
କେତେବେଳେ ସମୟରେ ଘଟଣା ହେଇଛି?
ରାତି 2:10ରେ ସାର୍ ସେମାନେ ପଶିଲେ ଆମ ଘରେ।
ଘର ଭିତରକୁ ଡାଇରେକ୍ଟ ଗଲେ?
ନା ସାର୍, ଆପଣ ଫାଷ୍ଟ ଆପଣ କବାଟ ଭାଙ୍ଗିଛନ୍ତି, ଗ୍ରିଲ୍ ଭାଙ୍ଗିଛନ୍ତି, ତାପରେ ମୋ ଇଏକୁ ଆପଣ କବାଟକୁ ଯାଉଛି ପୁରା ଆପଣ ଇଏ କରିଛନ୍ତି, ଆପଣ ଫାଡ଼ି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି।
ଓହୋ, କେତେ ଜଣ ଲୋକ ଥିଲେ?
5 ଜଣ ସାର୍ ପଶିଥିଲେ, ମୁଖା ପିନ୍ଧିଥିଲେ ସବୁ, ମୁହଁରେ ଆପଣ ଗାମୁଛା ପିନ୍ଧିଥିଲେ।
କ'ଣ ଡାଉଟ୍ ଲାଗୁଛି, କ'ଣ ସନ୍ଦେହ ଲାଗୁଛି, ମାନେ କିଏ ହେଇପାରନ୍ତି?
ଏଇ ସାର୍, ଆପଣ ଲୋକାଲ କିଛି ପିଲା ଥାଇପାରନ୍ତି, ଆଉ ତା ସାଙ୍ଗେ ଯଦି ଆପଣ କିଛି ଆପଣ ବାହାର ରାଜ୍ୟରେ ବି ଲୋକ ରହୁଛନ୍ତି, ଆପଣ ରହୁଛନ୍ତି।
ଠିକ୍ ଅଛି, ଧନ୍ୟବାଦ। ଥାନାରେ ଦ୍ୱାରା ସରିଲାଣି?
ହଁ ସାର୍, ଏବେ ସାର୍ ମୁଁ ମାନେ ଆସିଛି, ଯେଉଁ ଇଏ କରିଥିଲେ ଆମର ଆପଣ ଖଇରା ସାର୍ ବି ଆସିଥିଲେ, ଇଏ ଆପଣ ଥାନାରୁ ଆସିଥିଲେ, ପୁଣି ଏବେ ବି ଇଏ ଯିବେ ସାର୍ କହୁଛନ୍ତି।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।